ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ମୁଁ ଚାହିଁଲେ ନେଇପାର ଏମିତି କହିଲେ, ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର ଏମିତି କହିଲେ, ଯେଉଁଠିକୁ ବି ନେଇପାରନ୍ତୁ ଆପଣ ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। 12 ତାରିଖରେ ସେଠି ବି ଯେଉଁ ସିଚୁଏସନ୍ ଥିଲା, ସେଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ। ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି। ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆମର କେହି ନାହିଁ।